ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ 55 ନମ୍ବର ଜାତୀୟ ରାଜପଥରେ ହାତୀପଲଙ୍କ ଆତଙ୍କ।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ପ୍ରାୟ 18ଟି ହାତୀପଲ ପାର ହେଉଥିବାର ଭିଜୁଆଲ ଏବେ ଭାଇରାଲ ହେଉଛି। ହାତୀ ପାର ହେଉଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରାୟ ଅଧଘଣ୍ଟା ଧରି ଗାଡି ଚଳାଚଳ ବନ୍ଦ ହୋଇଥିଲା। NH 4 ଲେନିଂ କାମ ପାଇଁ ଜଙ୍ଗଲ ବଦଳରେ ଏବେ ବସ୍ତିମୁହାଁ ହୋଇଛନ୍ତି। ଫଳରେ ସକାଳୁ ସଦର ରେଞ୍ଜ ମେରାମଣ୍ଡଳୀ ନିକଟରେ ଥିବା କଲୋନୀ ସାହି ଜୟରାମପୁରରେ ପ୍ରବେଶ କରି ଘରଦ୍ୱାର ଭାଙ୍ଗିବା ସହିତ କିଛି କଦଳୀ ବାଡ଼ି ମଧ୍ୟ ନଷ୍ଟ କରିଥିବା ସୂଚନା ମିଳିଛି। ଏହି ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘଉଡ଼ାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ONA ଖବର।